ଚିକିତ୍ସା ଅଭାବରେ ନ ମରନ୍ତୁ କେହି, ଏହି ପଣ ନେଇ ପୁରୀ ଅଠରନଳା ସ୍ଥିତ ମୁକୁନ୍ଦ ମିଶ୍ର ନଗର ପରିସରରେ ଖୋଲିଛି ଶ୍ରୀ ଜଗନ୍ନାଥ ମେଡିକାଲ, ଯେଉଁଠି ରୋଗୀମାନଙ୍କ ନିମନ୍ତେ ଶରୀରର ସମସ୍ତ ପ୍ରକାର ରୋଗକୁ ଭଲ କରିବା ନିମନ୍ତେ ସୁବିଧା କରିଛନ୍ତି ମେଡିକାଲର ପ୍ରତିଷ୍ଠାତା ପ୍ରଦୀପ୍ତ କୁମାର ବାରିକ। ପୁରୀ ସଦର ଅଞ୍ଚଳରୁ ମେଡିକାଲକୁ ଯିବା ନିମନ୍ତେ ଅନେକ ଅସୁବିଧା ହେଉଥିବାରୁ ସେ ଏହାକୁ ନଜରରେ ରଖି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦ ମିଶ୍ର ନଗରର ସ୍ଥାୟୀ ସଭାପତି ଜଗଦାନନ୍ଦ ମିଶ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ଆଦିତ୍ୟ ନାୟକ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳ୍ପନା ସ୍ୱାଇଁ, ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ଇନାଗୁରେସନ୍ କରାହେଲା, ମେଡ଼ିସିନ ଷ୍ଟୋର ଯେଉଁ କରାହେଇଛି ଏଠି ନୂଆକିରି ହେଲା, ଯେଉଁଟାକି ପୂର୍ବରୁ ନଥିଲା। ମୁକୁନ୍ଦ ମିଶ୍ର ନଗର ଏପରି ଗୋଟେ ମେଡ଼ିକାଲ ଷ୍ଟୋର ନଥିଲା, କ୍ଲିନିକ୍ ନଥିଲା, ଯାହାକି ଆଜି ହେଇପାରିଛି। ଏ ବାବୁଙ୍କ ଦ୍ୱାରା ସବୁ କରିଛନ୍ତି, ଯେଉଁ ଭାରି ଖୁସିର କଥା ଯେ ଏଠି ବହୁତ ଦୂରକୁ ଯାଉଥିଲେ ରୋଗୀମାନେ ଚିକିତ୍ସା ହେବାକୁ, ପାଖରେ ସୁବିଧା ପାଇବେ। ବିଭିନ୍ନ ସ୍ପେଶାଲିଷ୍ଟ ଡାକ୍ତରମାନେ ଏଠି ଉପଲବ୍ଧ ହେବେ, ରୋଗୀଙ୍କ ସେବା ପାଇବେ, କରିବେ। ଏଇଟା ଗୋଟେ ଶୁଭ ସଂକେତ। ନଗରର ଅଧିବାସୀଙ୍କର ଏକ ବହୁ ସୁବିଧା ହେଲା, ଯାହାକି କହିଲେ ସରିବ ନାହିଁ। ବହୁ ଆଜି ମୁଁ ଆନନ୍ଦ। ଏଇଟା ବହୁ ଆଗରୁ ଥିଲା, ଏବେ ହେଇଛି ଏବଂ ଏଥିପାଇଁ ସ୍ୱାଗତ ଯୋଗ୍ୟ। ନଗରବାସୀ ସମସ୍ତେ ଉପକୃତ ହୁଅନ୍ତୁ।
ନଗରରେ ଆରମ୍ଭ କରିବା କାରଣ ଯେ ବହୁତ ଲୋକ ଯାଉଛନ୍ତି ବାହାରକୁ, ବହୁତ ସମୟରେ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ମୁଁ ପ୍ଲାନ୍ କଲି କିଛି ହେଲ୍ଥ କେୟାର ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, ଲୋକମାନଙ୍କ ଭିତରେ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଗୋଟେ ଆରମ୍ଭ କରିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।